ଏବେ ଗ୍ରୀଷ୍ମ ଋତୁ ପ୍ରାୟ ଆରମ୍ଭ ହୋଇଯାଇଛି। ଏହି ସିଜିନରେ ଅଙ୍ଗୁର ବଜାରରେ ପ୍ରଚୁର ପରିମାଣରେ ଉପଲବ୍ଧ ହୋଇଥାଏ। ସାଧାରଣତଃ ଅଙ୍ଗୁର ଖାଇବାକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଜାଣନ୍ତି କି ଅଙ୍ଗୁର ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ? ଏହାର ସାହାଯ୍ୟରେ ଆପଣ ନିଜକୁ ହାଇଡ୍ରେଟ୍ ରଖିପାରିବେ। ଯଦି ଆପଣ ପ୍ରତିଦିନ ଅଙ୍ଗୁର ଖାଉଛନ୍ତି, ତେବେ ଆପଣ କୋଲେଷ୍ଟ୍ରଲ୍ ପରି ବିପଜ୍ଜନକ ରୋଗରୁ ମଧ୍ୟ ମୁକ୍ତି ପାଇପାରିବେ। ଅନ୍ୟପକ୍ଷରେ ରକ୍ତଚାପ, କର୍କଟ ରୋଗ ଭଳି ଆଶଙ୍କା କମାଇବା ପାଇଁ ଅଙ୍ଗୁର ଫାଇଦା ଦେଇଥାଏ। ଅଙ୍ଗୁର ଖାଇବା କାହିଁକି ଆବଶ୍ୟକ ଏବଂ ଏହାକୁ ଖାଇବାରେ ଲାଭ କ'ଣ, ଚାଲନ୍ତୁ ଜାଣିବା। ଅଙ୍ଗୁରରେ ଭିଟାମିନ୍ କେ ଥାଏ, ଯାହା ରକ୍ତ ଜମାଟ ବାନ୍ଧିବା ସମସ୍ୟାକୁ ଦୂର କରିବା ସହିତ ଶକ୍ତି ବୃଦ୍ଧି ପାଇଁ ମଧ୍ୟ କାମ କରିଥାଏ। ଅନ୍ୟପଟେ ଯଦି ଆପଣ ପ୍ରତିଦିନ ଅଙ୍ଗୁର ଖାଉଛନ୍ତି, ତେବେ ଏହା ହାଡ଼କୁ ଶକ୍ତିଶାଳୀ କରିଥାଏ। ଅଙ୍ଗୁରରେ ମାଙ୍ଗାନିଜ୍ ପରି ଉପାଦାନ ମଧ୍ୟ ଥାଏ, ତେଣୁ ତାହା ଆପଣଙ୍କ ଶରୀରକୁ ସୁସ୍ଥ ରଖିବା ପାଇଁ କାର୍ଯ୍ୟ କରେ। ସେଥିପାଇଁ ଗ୍ରୀଷ୍ମ ସମୟରେ ଅଙ୍ଗୁର ଖାଇବା ନିହାତି ଆବଶ୍ୟକ। ଅଙ୍ଗୁରରେ ପଟାସିୟମ୍ ପ୍ରଚୁର ପରିମାଣରେ ଥାଏ, ଯାହା ଆପଣଙ୍କ ରକ୍ତଚାପକୁ ସଠିକ୍ ରଖିବାରେ ସାହାଯ୍ୟ କରେ। ସେଥିପାଇଁ ଯଦି ଆପଣଙ୍କର ଉଚ୍ଚ ରକ୍ତଚାପ ସମସ୍ୟା ଅଛି, ତେବେ ଆପଣ ଅଙ୍ଗୁର ଖାଇବା ନିହାତି ଆବଶ୍ୟକ। ଯଦି ଆପଣ କୋଲେଷ୍ଟ୍ରଲ୍ ସମସ୍ୟାରେ ପୀଡ଼ିତ, ତେବେ ଆପଣ ଅଙ୍ଗୁର ଖାଇପାରିବେ। କୋଲେଷ୍ଟ୍ରଲ୍ ହ୍ରାସ କରିବାରେ ସାହାଯ୍ୟ କରିଥାଏ ଅଙ୍ଗୁର। ଏହାର କାରଣ ହେଉଛି ଏଥିରେ ଆଣ୍ଟିଅକ୍ସିଡାଣ୍ଟ ନାମକ ଥାଏ, ଯାହା କୋଲେଷ୍ଟ୍ରଲ୍ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଅଙ୍ଗୁରରେ ଅନେକ ଆଣ୍ଟିଅକ୍ସିଡାଣ୍ଟ ମିଳେ, ଯାହା ଶରୀରକୁ ଫ୍ରି ରେଡ଼ିକାଲ ଏବଂ କୋଷର କ୍ଷତିକୁ ସୁସ୍ଥ କରିବାରେ ସାହାଯ୍ୟ କରିଥାଏ। ଅଙ୍ଗୁର ଖାଇବା ଦ୍ୱାରା ଆପଣଙ୍କ ଆଖିକୁ ସୁସ୍ଥ ରଖେ ଏବଂ କେଶ ମଧ୍ୟ ଚକମକ କରିବାରେ ସାହାଯ୍ୟ କରେ। ସେଥିପାଇଁ ସେଗୁଡ଼ିକ ଖାଇବା ଆପଣଙ୍କ ପାଇଁ ନିହାତି ଲାଭଦାୟକ ହୋଇଥାଏ। ଏହିପରି ସ୍ୱାସ୍ଥ୍ୟ ଉପଚାର ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।